ବାମନଘାଟୀ ଉପଖଣ୍ଡ ବିଜାତଳା ବ୍ଲକ ଅଧୀନସ୍ଥ ବୁଧିଆକୁଦର ଗ୍ରାମର ନେହେରୁ ଯୁବକ ସଂଘ ଆନୁକୂଲ୍ୟରେ ୬୪ତମ ବାର୍ଷିକ କ୍ରୀଡା ଓ ଝୁମର ମେଲୋଡି କାର୍ଯ୍ୟକ୍ରମ ଶନିବାର ଅନୁଷ୍ଠିତ ହୋଇଅଛି। ଏଥିରେ ବୟସ୍କ ପୁରୁଷମାନଙ୍କ 1500 ମିଟର ଦୌଡ଼, ବାଳକମାନଙ୍କ 800 ମିଟର ଦୌଡ଼, ଶିଶୁ ବାଳକମାନଙ୍କ 400 ମିଟର ଦୌଡ଼, 200 ମିଟର ଦୌଡ଼, ବାଳିକାମାନଙ୍କ 400 ମିଟର ଦୌଡ଼, ମ୍ୟୁଜିକ୍ ଆଣ୍ଡ ଚେୟାର 200 ମିଟର ଦୌଡ଼ ଓ ମହିଳାମାନଙ୍କ ଚପଲ ଚୋରି ଓ କୁଳି ଗୋଟେଇବା ଇତ୍ୟାଦି। ପରେ ଆଦିବାସୀ ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ, ରାଇରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ନବଚରଣ ମାଝୀ, ସମ୍ମାନିତ ଅତିଥି ଭାବେ ପୂର୍ବ ମୟୂରଭଞ୍ଜ ଏସ୍ଟି ମୋର୍ଚ୍ଚାର ଉପସଭାପତି ଶ୍ରୀଯୁକ୍ତ ଖଗେଶ୍ୱର ନାୟକ, ନିମନ୍ତ୍ରିତ ଅତିଥି ରୂପେ ଭାରତୀୟ ଜନତା ପାର୍ଟି ପଶ୍ଚିମ ମୟୂରଭଞ୍ଜ ସାଧାରଣ ସମ୍ପାଦକ ସରୋଜ କୁମାର ମହାନ୍ତ, ତିଙ୍ଗିରି ବ୍ଲକ ସଭାପତି ପରମେଶ୍ୱର ସାମାଡ଼ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଗଣ କ୍ରୀଡ଼ାର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଉକ୍ତ କ୍ରୀଡ଼ାରେ ଯୋଗ ଦେଇଥିବା ପ୍ରତିଯୋଗୀମାନଙ୍କୁ ସାଧୁବାଦ ଜଣାଇଥିଲେ। ପୁରସ୍କାର ବିତରଣୀ ପର୍ବରେ ଅତିଥିଗଣ କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ଦେଇ ପୁରସ୍କୃତ କରିଥିଲେ। ଏହାପରେ କମିଟି ପକ୍ଷରୁ ରଙ୍ଗାରଙ୍ଗ ଝୁମର ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଡ଼ୋଶୀ ଝାରଖଣ୍ଡ ରାଜ୍ୟ ମନୋହରପୁରରେ କଣ୍ଠଶିଳ୍ପୀ ରଞ୍ଜିତ ମହାନ୍ତ, ସୁନିତା ରଣା, ଲିପିନା ଏବଂ ସୁରେଶ କୁମାର କଣ୍ଠଦାନ ସହ ନୃତ୍ୟଗୀତ ପରିବେଷଣ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତା ଓ ଝୁମର ନୃତ୍ୟଗୀତ ଦେଖିବା ପାଇଁ ସ୍ଥାନୀୟ ଲୋକ ଦୂରଦୂରାନ୍ତରୁ ଲୋକମାନଙ୍କର ପ୍ରବଳ ଭିଡ଼, ଜନଗହଳି ଦେଖାଯାଇଥିଲା। ନେହେରୁ ଯୁବକ ସଂଘ ପରିଚାଳନା ସଭାପତି ପ୍ରବୀର କୁମାର ମହାନ୍ତ, ଉପସଭାପତି ସୁଶାନ୍ତ କୁମାର ମହାନ୍ତ, ସମ୍ପାଦକ ଗଗନ ମହାନ୍ତ, ସହ ସମ୍ପାଦକ ଦୁଃଖୀରାମ ମହାନ୍ତ, କୋଷାଧ୍ୟକ୍ଷ ବସନ୍ତ କୁମାର ମହାନ୍ତ, ସହ କୋଷାଧ୍ୟକ୍ଷ ନନ୍ଦ କିଶୋର ମହାନ୍ତ, କାର୍ଯ୍ୟକାରୀ ସଦସ୍ୟଗଣ ଦୀପକ, ନରେଶ, ଅମୂଲ୍ୟ, ସଞ୍ଜୀବ, ସରୋଜ, ସୁରଜ, ଗୌରବ, ଗୌତମ, ଫକୀର, ରଞ୍ଜନ, ରିଙ୍କୁ, ରବି, ପଦ୍ମନାଭ, ରଞ୍ଜନ, ନୀଲରତ୍ନ, ବଳରାମ, ବିଜୁ, ବିନୋଦ, ସୁଭାଷ ସାର୍, ରାଜକିଶୋର, ରଞ୍ଜିତ, ତୁଷାର ଓ ସୁମିତ ଉପସ୍ଥିତ ରହି ପରିଚାଳନା କରିଥିଲେ। ନେହେରୁ ଯୁବକ ସଂଘର ପରିଚାଳନା ସମ୍ପାଦକ ସମରେନ୍ଦ୍ର ମହାନ୍ତ ଝୁମର ମେଲୋଡି ପ୍ରୋଗ୍ରାମରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।